गलत समझते हैं तो इस बात का बुरा ना माने, क्योंकि वो आपको उतना ही समझते हैं जितनी उनकी समझ उन्हें इजाज़त देती है। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆଉ ଗୋଟେ ୟୁନିକ୍ ରେସିପି, ଯେଉଁଟାକି ସେଇ ରେସିପିଟା ତ ବନେଇବା, ତା ସହିତ ତାର କିଛି ବେନିଫିଟ୍ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରିଭିୟସ୍ ଭିଡ଼ିଓରେ ମୋର ଦେଖେଇଥିଲି ଆପଣମାନଙ୍କୁ କେମିତି ଖଜୁରୀ କୋଳି ମଞ୍ଜିରେ କଫି ବନେଇବେ। ଆଜି ତାହେଲେ ଚାଲନ୍ତୁ ଦେଖିବା ଆମେ କେମିତି ପଣସ ମଞ୍ଜିରେ କଫି ବନେଇବା। ସେଥିପାଇଁ ପ୍ରଥମେ ପଣସ ମଞ୍ଜି ଗୁଡ଼ିକ ଚୋପା ଛଡ଼ାଇ ନେବା। ଆପଣମାନେ ଚୋପାଟିକୁ ଛଡ଼େଇ ନେବେ। ଯଦି ଆପଣମାନଙ୍କର ଛଡ଼େଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ମଝିରୁ କାଟି ନେବେ। କାଟି ନେଇକି ଆରାମସେ ଛଡ଼େଇ ନେବେ। ଏମିତି କରିକି ସବୁଗୁଡ଼ିକ ଆପଣମାନେ ପ୍ରଥମେ ଚୋପା ଛଡ଼େଇ ନେବେ। ତାପରେ ଆପଣମାନେ ଏଇ ଟାଇପ୍ର ତାକୁ ଗୋଲ ଗୋଲ କରିକି କାଟି ନେବେ। ମୁଁ ଏକୁ ଏବେ ଆଉ ଧୋଇବାର ଆବଶ୍ୟକ ନାହିଁ, କାରଣ ମୁଁ ଏକୁ ଧୋଇକି ଭଲ ଭାବରେ ଖରାରେ ଶୁଖେଇଥିଲି। ଏବେ ଆମେ ଛୋଟ ଛୋଟ ପିସ୍ ୟାର ଏଇ ଟାଇପ୍ର କରିନେବା। ମୁଁ ତାହେଲେ ସବୁଗୁଡ଼ିକ କରିସାରେ। ଏବେ ମୁଁ ସବୁଗୁଡ଼ିକ କାଟି ନେଇ ସାରିଲିଣି। ଏବେ ଚାଲନ୍ତୁ ଆମେ ଯିବା ଗ୍ୟାସ୍ ପାଖକୁ। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇରେ ସେଇ ମଞ୍ଜି ଗୁଡ଼ିକ ଦେଇ ଭାଜି ନେବା। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ। ଆପଣମାନଙ୍କୁ ମୁଁ ୟାର ବେନିଫିଟ୍ ବି ଜଣେଇବି। ଏକୁ ଆପଣମାନେ ଭାଜିକି ଏକୁ ଗୁଣ୍ଡ କରିକି ଖାଇଲେ କ'ଣ ହେବ। ଆପଣମାନେ ଭିଡ଼ିଓ ସ୍କିପ୍ କରିବେ ନାହିଁ, ପୁରାପୁରି ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ ତା'ର ବେନିଫିଟ୍ ବିଷୟରେ। କେଉଁମାନଙ୍କୁ ପଣସ ମଞ୍ଜି ଭଜା ଖାଇବା ପାଇଁ ଭଲ ଲାଗେ କହିଲ? ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ବି ଖାଇବେ। ଆଜିଠୁ ତ ଏ ଭିଡ଼ିଓ ଦେଖି ସାରିଲା ପର ପାଖରୁ ଆପଣମାନେ ତ ଆଉ ଜମାରୁ ତାକୁ ପକେଇବେ ନାହିଁ। ଇଏ ଆପଣଙ୍କ ପାଇଁ ବହୁତ ବେନିଫିଟ୍। ମୁଁ ଖାଲି ଭାଜି ସାରେ, ତାକୁ ଭଲ ଭାବରେ ଗୁଣ୍ଡ କରିସାରେ, ତାପରେ ତା'ର ବେନିଫିଟ୍ ବିଷୟରେ ଆମେ ଜାଣିବା। ଆପଣମାନେ ଏକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଥିବେ, କାରଣ ଏକୁ ବେଶୀ ପୋଡ଼ିବେନି। ପୋଡ଼ିଲେ ୟାର ଯେଉଁଟାକି ଫ୍ଲେଭରଟା ନଷ୍ଟ ହେଇଯିବ। ଆପଣମାନେ ତ ଜାଣିଥିବେ ପଣସ ମଞ୍ଜିର ବାସ୍ନାଟା କେଡ଼େ ସୁନ୍ଦର ହୁଏ। ଯେତେବେଳେ ଆମେ ପଣସ ମଞ୍ଜିକୁ ଭାଜିଥାଉ, ନଚେତ ଆପଣଙ୍କର ପୋଡ଼ିଥାଉ, ସେଟା ତ ବଢ଼ିଆ ସୁନ୍ଦର ବାସ୍ନା ହୁଏ। ସେଇଭଳିଆ ଏବେ ବାସ୍ନାଟା ଆସିଗଲାଣି। ଆମେ ଏବେ ସେମିତି ହାଲକା ଭାବରେ ତାକୁ ଭାଜୁଥିବା। ଏଥିରେ ଜାଣିଛନ୍ତି, vitamin B complex, iron, calcium, potassium, magnesium, zinc ପରି ପ୍ରୋଟିନ୍ ଏବଂ ଅତ୍ୟାବଶ୍ୟକ ଭିଟାମିନ୍ ଏଥିରେ ଥାଏ। ଏହା ଆମର ଜୀବାଣୁ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରେ ଏବଂ ଏଥିରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ଯେଉଁଟାକି ଆମର ଚର୍ମ ଏବଂ କେଶର ପୋଷଣ ଏବଂ ବୃଦ୍ଧିରେ ସାହାଯ୍ୟ କରେ। ଆମର ଏ ତ ଏବେ ଭାଜି ହେଇଗଲାଣି ପୁରାପୁରି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଏକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜଗ୍ରେ ଦେଇ ତାକୁ ପୁରାପୁରି ଗୁଣ୍ଡ କରିନେବା। କିନ୍ତୁ ହଁ, ଆପଣମାନେ ମନେ ରଖିଥିବେ, ଏକୁ ଜମାରୁ ପୋଡ଼ିବେନି। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ତାପରେ ହାଲକା, ମାନେ ପୋଡ଼ିବେନି। ଭାଜିବେ ପୁରା ଭଲ ଭାବରେ, କିନ୍ତୁ ପୋଡ଼ିବେନି। ହଉ, ମୁଁ ତାହେଲେ ଗ୍ୟାସ୍ ଏବେ ମୋର ଅଫ୍ କରିଦେବି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ତ ଗ୍ୟାସ୍ ଅଫ୍ କରିଦେଇଛି। ଗୁଣ୍ଡ କରିସାରେ, ତାପରେ ଏହାର ଆହୁରି ବେନିଫିଟ୍ ବିଷୟରେ ଜାଣିବା। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ଆପଣମାନେ ଯେତେବେଳେ ଦେଖିବେ ଆପଣଙ୍କର ଏ ହାତ ଦ୍ୱାରା ଭାଙ୍ଗି ହେଇଯାଉଛି, ସେତେବେଳେ ଜାଣିବେ ଇଏ ଆପଣଙ୍କର ପୁରାପୁରି ରେଡ଼ି ହେଇଗଲାଣି। ଦେଖିବେ, ହାତ ଦ୍ୱାରା ଯଦି ନ ଭାଙ୍ଗି ହେଉଛି, ତାହେଲେ ଜାଣିବେ ଇଏ ଆପଣଙ୍କର ହେଇନି। ମୋର ତ ଇଏ ଭଲ ଭାବରେ ଗୁଣ୍ଡ ହେଇଗଲାଣି। ଆପଣମାନେ ଚାହିଁଲେ ଏକୁ ଟିକେ ଆପଣଙ୍କର ଚଲାରେ, ଯେକୌଣସି ଚଲା, ଯେଉଁ ଆପଣଙ୍କର ସୁଜି ଚଲାନ୍ତି କିମ୍ବା ଆପଣଙ୍କର ବେସନ, ଏ ଯେଉଁ ଚଲାରେ, ସେ ଚଲାରେ ଆପଣମାନେ ଟିକେ ଚାହିଁଲେ ଏକୁ ଚଲେଇ ଦେଇପାରିବେ। ଚଲେଇ ଦେଲେ କ'ଣ ହେବ ନା, ତ ଖଦଡ଼ା ଗୁଡ଼ା ବାହାରିଯିବ ଆଉ ପୁରା ଇଏ ପ୍ଲେନ୍ ହେଇଯିବ।
ମୁଁ କିନ୍ତୁ ମୋର ଏଇ ଟାଇପ୍ର ଏମିତି ରଖିବି। ଯଦି ଆପଣମାନେ ଚାହିଁବେ ଏଇ ଟାଇପ୍ର ରଖିବେ, ନହେଲେ ଆପଣଙ୍କର ଏକୁ ଟିକେ ଚଲେଇ ନେବେ। ଚଲେଇ ନେଲେ ଏଇ ଟିକେ ପତଳା ହେଇଯିବ ଆଉ ଟିକେ ପ୍ଲେନ୍ ହେଇଯିବ। ମୁଁ ଏବେ ମୋର ଏ ସବୁ ପ୍ଲେଟ୍କୁ କାଢ଼ି ନେଇଛି। ଚାଲନ୍ତୁ ତାହେଲେ ୟାର ଆଉ କିଛିଟା ବେନିଫିଟ୍ ବିଷୟରେ ଜାଣିବା। ଇଏ ଆମର ହଜମକୁ ପ୍ରୋତ୍ସାହିତ କରେ, ରକ୍ତହୀନତାକୁ ରୋକିଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତା ସହିତ ଇଏ ଆମର ଚର୍ମ ଆଉ କେଶ ପାଇଁ ବହୁତ ଉପକାର। ଚର୍ମର ସବୁ ସମସ୍ୟାକୁ ଦୂର କରେ, ଯେମିତିକି କୁଞ୍ଚନ ଦାଗ, ସୂକ୍ଷ୍ମ ରେଖା, ଡାର୍କ ସର୍କଲ ଇତ୍ୟାଦି ସବୁ ଦୂର କରେ। ତା ସହିତ ଇଏ ଆମର କୋଲାଜେନ୍ ଗଠନରେ ସାହାଯ୍ୟ କରେ ଏବଂ ବ୍ରଣ, ପିମ୍ପଲ, ସଂକ୍ରମଣ ପରି ବିଭିନ୍ନ ଚର୍ମ ସମସ୍ୟା ଏସବୁ ଦୂର କରେ ଏବଂ ଆପଣଙ୍କ ମୁହଁକୁ ପୁରା ଚିକ୍କଣ ଆଉ ଚମକଦାର ପ୍ରଦାନ କରିବ। ଚର୍ମ ବ୍ୟତୀତ ଏହି ପାଉଡ଼ର କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ, କାରଣ ଏଥିରେ ଆଣ୍ଟି ମାଇକ୍ରୋବାୟଲ ପ୍ରକୃତି ଥାଏ। ବିଭିନ୍ନ ତ୍ୱଚା ଏବଂ କେଶ ସଂକ୍ରମଣକୁ ଚିକିତ୍ସା କରିଥାଏ। କେଶ ଝଡ଼ିବା ଏବଂ ଦୁଇ ମୁହାଁ ହେବା ଏସବୁକୁ ରୋକିଥାଏ। ଏହି ପାଉଡ଼ରକୁ ଯଦି ଆପଣମାନେ ନିୟମିତ ଗ୍ରହଣ କରିବେ, ତାଦ୍ୱାରା ଆପଣଙ୍କର ଦେଖିଥିବେ ଯେଉଁ ଅନ୍ଧାର କଣା, ଯେଉଁ ରାତିର ଦେଖିବା ସମସ୍ୟା ହୁଏ ଏବଂ ତା ସହିତ ଆପଣ ଚକ୍ଷୁର ସବୁ ସମସ୍ୟା ଦୂର କରେ। ତାହେଲେ ଚାଲନ୍ତୁ, ଏହାର ତ ବହୁତ ଆପଣମାନେ ବେନିଫିଟ୍ ଜାଣିନେଲେ। ଏବେ ଚାଲନ୍ତୁ ଏହାର କଫି ବନେଇବା। ଆପଣମାନେ ଏମିତି ଗୁଣ୍ଡ କରି ରଖିନେବେ ଆପଣଙ୍କ ଜାର୍ରେ ଆଉ ବର୍ଷ ବର୍ଷ ଏକୁ ବ୍ୟବହାର କରିବେ। ଇଏ କୌଣସି ଖରାପ ହେବାର ନାହିଁ କି ଆପଣଙ୍କର କିଛି ଅସୁବିଧା ହେବାର ନାହିଁ। ସେଥିପାଇଁ ଗ୍ୟାସ୍ ଅନ୍ କରିବା ଆଉ ଆମର କଫି ପାଇଁ ପାଣି ଦେବା, ଯେଉଁଟାକି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଇଏ ଆପଣଙ୍କର ଗୋଟେ ଗ୍ଲାସ୍ ପାଣି ଯେମିତି ଅଧ ଗ୍ଲାସ୍ ହେବ ଫୁଟି ଫୁଟି, ସେହିପରି ଆପଣମାନଙ୍କ ହିସାବରେ ଆପଣମାନେ ପାଣି ଦେବେ। ଏବେ ଇଏ ଆମର ଫୁଟିଲାଣି। ଏବେ ଆମେ ସେଥିରେ 2 ଚାମଚ ପାଉଡ଼ର ଦେବା, ପଣସ ମଞ୍ଜିର ପାଉଡ଼ର। ତାପରେ ଏଥିରେ ଆପଣ ଅମୁଲ ଗୁଣ୍ଡ ଦେବେ। ଆପଣ ଚାହିଁଲେ ଏମିତି ଏକୁ ଅମୁଲ ନ ଦେଇ, ଚିନି ନ ଦେଇ ଆପଣମାନେ ଏମିତି ଏକୁ ଫୁଟେଇକି ପିଇପାରିବେ। କିନ୍ତୁ ମୁଁ ଏଥିରେ କଫି କରୁଛି, ସେଥିପାଇଁ ମୁଁ ଏଥିରେ ଅମୁଲ ଦେଉଛି, ତା ସହିତ ଚିନି ଦେଉଛି। ଦେଇକି ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ଇଏ ଫୁଟିକି ଗୋଟେ ଗ୍ଲାସ୍ରୁ ଅଧା ଗ୍ଲାସ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ୟାର କଲର୍ କେଡ଼େ ସୁନ୍ଦର ଆସିଛି। ଆପଣମାନେ ତ ଅରିଜିନାଲ୍ କଫି ପିଉଛନ୍ତି, କିନ୍ତୁ ଥରେ ପଣସ ମଞ୍ଜିର କଫି ବନେଇକି ପିଅନ୍ତୁ। ଆପଣମାନେ ତ ଜାଣିଲେ ୟାର କ'ଣ ସବୁ ବେନିଫିଟ୍ ଅଛି। ତାହେଲେ ଚାଲନ୍ତୁ ଏବେ ଆମେ ୟାକୁ କଫି କପ୍ରେ ଢାଳି ନେବା। ଦେଖନ୍ତୁ, ମୁଁ ଏବେ ମୋର କଫି କପ୍କୁ ସବୁ ଢାଳି ନେଲିଣି। ଏବେ ଇଏ ରେଡ଼ି ହେଇଯାଇଛି ପିଇବା ପାଇଁ। ଆପଣମାନେ ୟାକୁ ପିଲାମାନଙ୍କୁ ବି ଦେଇପାରିବେ। ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍, ତାଙ୍କର ମେମୋରି ପାୱାରକୁ ବଢ଼େଇବ। ତାହେଲେ ଇଏ ତ ମୋର ରେଡ଼ି। ମୁଁ ଏବେ ୟାକୁ ଟେଷ୍ଟ କରିବି, ତା ସହିତ ମୋ ପିଲାମାନଙ୍କୁ ବି ଦେବି। ଆଶା କରୁଛି ଆପଣମାନେ ତ ୟାର ବହୁତ ଗୁଡ଼ିଏ ବେନିଫିଟ୍ ଜାଣିଲେ। ତେଣୁ ଆପଣମାନେ ପ୍ଲିଜ୍ ଘରେ ବନେଇକି ଆପଣମାନେ ପିଅନ୍ତୁ, ତା ସହିତ ଆପଣଙ୍କ ପିଲାମାନଙ୍କୁ ବି ଦିଅନ୍ତୁ। ଆପଣମାନେ ଆଉ ଏଇ ପଣସ ମଞ୍ଜିକୁ ପରିବା ସହିତ ତ ବ୍ୟବହାର କରନ୍ତି କରନ୍ତି, କିନ୍ତୁ ତା ସହିତ ଟିକେ କଫି କରିକି ପିଅନ୍ତୁ। ତାହେଲେ ମା ଝିଅର ଆମର ରେଡ଼ି ହେଇଯାଇଛି। ଆମେ ତାହେଲେ ଚାଲିଲୁ ପିଇବା ପାଇଁ। ନମ, କେମିତି ଟେଷ୍ଟ ହେଇଛି?
ଭଲ ହେଇଛି।
ଭଲ ଲାଗୁଛି?
ହଁ।
ଆପଣମାନେ ୟାକୁ ବନେଇକି ସନ୍ଧ୍ୟା ଟାଇମ୍ରେ ପିଇବେ, ଓଃ କି ମଜା ଲାଗିବ। ଯେଉଁଟାକି ସନ୍ଧ୍ୟା ହେଇଯାଇଥିବ, ପୁରା ସନ୍ଧ୍ୟା ଫନ୍ଧ୍ୟା ଦେଇସାରି, ପୁରା ସବୁ କିଛି କାମ ସରିକି, ତାପରେ ତାକୁ ବନେଇକି ଆପଣମାନଙ୍କର ବାଲକୁନି ହଉ, ନଚେତ ଆପଣଙ୍କର ସ୍ପଟିକରେ, ନଚେତ ଆପଣଙ୍କର ଗାର୍ଡ଼େନରେ ବସି ବସି ପିଇବେ, ତାର ମଜା ନେବେ, ଦେଖିବେ ବଢ଼ିଆ ଲାଗିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।